ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ସେକେଣ୍ଡ ଥର ପାଇଁ ଅସେପା ତରଫରୁ ଚକୋଲେଟ୍ ଆପ୍ରେ ଟ୍ରେନିଂ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତ ଏଥର ଟପିକ୍ ରହିଛି ମେଣ୍ଟାଲ ହେଲ୍ଥ ଆୱାରନେସ୍, ଅର୍ଥାତ୍ ମାନସିକ ସ୍ୱାସ୍ଥ୍ୟ ସଚେତନତା। ତ ଏଇ ମାନସିକ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କୀୟ ଟ୍ରେନିଂରେ ଭାଗ ନେବା ପାଇଁ ସମସ୍ତ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତ ଚାଲନ୍ତୁ ଦେଖିନେବା ଏଇ ଟ୍ରେନିଂରେ କିପରି ଆପଣ ଚକୋଲେଟ୍ ଆପ୍ରେ ନିଜର ନାମ ପଞ୍ଜୀକରଣ କରିବେ ବା ଏନରୋଲମେଣ୍ଟ କରିବେ। ଏବଂ ଗତ ଥର ଠାରୁ ଏଥର ଗୋଟେ ପ୍ରି ଟେଷ୍ଟ ବୋଲି ଗୋଟେ ସେକ୍ସନ୍ ରହିଛି। ସେ ପ୍ରି ଟେଷ୍ଟରେ 12ଟି କ୍ୱେଶ୍ଚନ୍ ଦିଆହେଇଛି। ସେସବୁ କ୍ୱେଶ୍ଚନ୍ର ଆନ୍ସର୍ କିପରି କରିବେ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓରୁ ଦେଖିବା। ଯଦି ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍ଟି ପୂର୍ବ ଥର ଭଳି ଇନଷ୍ଟଲ୍ ହେଇକି ଅଛି ତ ଠିକ୍ ଅଛି। ଯଦି ଆପଣ ଅନଇନଷ୍ଟଲ୍ କରିଦେଇଛନ୍ତି ବା ନୂଆ କରି ଆଉ ଥରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ମୋବାଇଲରେ ଏଇଭଳି ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଏଇ ସର୍ଚ୍ଚରେ ଆପଣ ଏଠି ଲେଖନ୍ତୁ ଚକୋଲେଟ୍, CHALKLIT। ତ ଚକୋଲେଟ୍ ଆପ୍ ଅପସନ୍ ଆସିଯିବ, ତାକୁ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଇନଷ୍ଟଲ୍ ହେଇଯିବ। କିଛି ସମୟ ପରେ ଏଇଟା ଡାଉନଲୋଡ଼ ହେଇ ଇନଷ୍ଟଲ୍ ହେଇଯିବ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପ୍ଟି ଇନଷ୍ଟଲ୍ ହେଇସାରିଲା ପରେ ଏଇଠି ଓପନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଆସିବ ଅପସନ୍। ତ ଏଠି ଚାରୋଟି ଲାଙ୍ଗୁଏଜ୍ ଅଛି। ତା ଭିତରୁ ଆପଣ ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଓଡ଼ିଆ ଚୁଜ୍ କରିବାର ସେମିତି କିଛି ନିୟମ ହିଁ ନାହିଁ। ଆପଣ ଇଂଲିଶ ଚୁଜ୍ କରନ୍ତୁ, ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଭଲ ଭାବରେ ଆପଣ ବୁଝିପାରିବେ। ତ ଇଂଲିଶ ଚୁଜ୍ କରିସାରିଲା ପରେ ତାପରେ ତଳେ ଜାରି ରଖନ୍ତୁ ବା କଣ୍ଟିନ୍ୟୁ ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ଆଲର୍ଟ ବୋଲି ଗୋଟେ ପପଅପ୍ ଆସିବ। ଏଠାରେ ଲେଖା ହେଇଛି ଯେ ଗତ ଥର ଅନେକ ଟିଚରମାନଙ୍କ ମନରେ ଆଶଙ୍କା ଥିଲା ଯେ ଚକୋଲେଟ୍ ଆପ୍ ଆମର ଫଟୋ, ଭିଡ଼ିଓ ଏସବୁକୁ ଆକ୍ସେସ୍ କରିବା ପାଇଁ ପରମିସନ୍ ମାଗୁଛି, ତ ତା କିଛି ପ୍ରୋବ୍ଲେମ୍ ଆସିବ କି? କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ତାକୁ ଆପଣ କଣ୍ଟିନ୍ୟୁ କରିବେ, ଏଲାଉ ମାରିବେ। ତାପରେ ଆପଣ ଏଠି ମୋବାଇଲ ନମ୍ବର ଆସିବ, ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ। ତ ମୁଁ ମୋର ମୋବାଇଲ ନମ୍ବରକୁ ଦେଉଛି ଏଠି। ଦେଇସାରିଲା ପରେ କିଛି ସମୟ ୱେଟ୍ କରିବେ, OTPଟି ଆସିବ। OTP ଆସିଲା ପରେ ଯଦି ସିମ୍ଟି ଆପଣଙ୍କ ମୋବାଇଲରେ ପଡ଼ିଛି ତ ସିଏ ଅଟୋମେଟିକ୍ ନେଇଯିବ। ଯଦି ଅଲଗା ଅଲଗା ମୋବାଇଲରେ ଅଛି ତ OTPଟି ଏଠି ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଯାହା କିଛି ବି ଆସିବ ଅପସନ୍, ତାକୁ ଏଲାଉ କରିବେ। ଏଲାଉ କରିବା ପରେ ଏଇଠି ଆପଣ ନେକ୍ସଟ ମାରିବେ। ଓକେ, ଉପରେ ଏଠି ଲେଖା ହେଇଛି "Click here to enroll for a new training", ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଶୋ କରିବ ଯେ ଟୋଟାଲ 11ଟି ଟ୍ରେନିଂ ଏବେ କଣ୍ଟିନ୍ୟୁ ହେଉଛି ଚକୋଲେଟ୍ ଆପ୍ ଥ୍ରୋରେ ଏବଂ ଆପଣ କେଉଁ ଟ୍ରେନିଂରେ ଏନରୋଲମେଣ୍ଟ କରିବେ, ଯେଉଁଟାକି ଅସେପା ଥ୍ରୋରେ ହେଉଛି। ତେଣୁ ଆପଣ ନେକ୍ସଟ ବଟନ୍ଟିକୁ କ୍ଲିକ୍ କରି କରି ଯିବେ। ଏଇଟା ହେଲା 2 ନମ୍ବର ଟ୍ରେନିଂ, ଯେଉଁଟାକି "Effective Strategy for Teaching English Online by Chalklit"। ଏଇଟା ଚକୋଲେଟ୍ ଦ୍ୱାରା କରାହେଉଛି, ଏଇଟା ହେଉଛି ଆପଣଙ୍କ ପାଇଁ ନୁହେଁ। ତାପରେ ଏଇଠି ଗଲା ପରେ ନେକ୍ସଟ ନେକ୍ସଟ କରି କରି ଯିବେ। ଗଲା ପରେ ଏବେ 11 ନମ୍ବର ସିରିଏଲରେ ଆମର ଅଛି ଆମ ପାଇଁ ଯେଉଁଠା ମାନସିକ ସ୍ୱାସ୍ଥ୍ୟ ସଚେତନତା ବାୟ ଅସେପା, ଏଭଳିଆ ଲେଖା ହେଇଥିବ। ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ, ଏଇ ଏନରୋଲ୍ ଉପରେ କ୍ଲିକ୍ କରିବେ। ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଆସିବ। ଯଦି କିଛି ଏଡ଼ିଟ୍ କରିବାର ଥାଏ ତାକୁ ଏଡ଼ିଟ୍ କରିବେ। ସାଧାରଣତଃ ଏଇଠି ବ୍ଲକ୍ ଚୁଜ୍ କରିବା ପାଇଁ କହିଛି, ଆପଣଙ୍କ ନିଜସ୍ୱ ବ୍ଲକ୍ ଏଇଠି ଦେବେ। ତାପରେ ଆପଣଙ୍କର ସ୍କୁଲ ଚୁଜ୍ କରିବା ପାଇଁ ଏଇଠି କହିବ, ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଚୁଜ୍ ସ୍କୁଲରେ ଏଇଠି ଆପଣଙ୍କ ସ୍କୁଲର ନାଁ ସର୍ଚ୍ଚ କରିବେ। ତ ଯଦି ଆପଣଙ୍କ ସ୍କୁଲ ନେମ୍ ଲିଷ୍ଟରେ ଆସୁଛି ତ ଭଲ କଥା, ନହେଲେ କିଛି କଥା ନାହିଁ। ତଳେ ଅପସନ୍ ଅଛି, ଆପଣଙ୍କ ଏଡ଼୍ ଅପସନ୍ରେ ଅଛି, ତ ସେଠି ଆପଣଙ୍କ ସ୍କୁଲର ନାଁ, ନିଜସ୍ୱ ନାଁ ଲେଖି ଆପଣ ଏଠି ସବମିଟ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ସାର୍ଟିଫିକେଟ୍ ଡିଟେଲ୍ସରେ ଅଛି। ଏଠି ସାଲ୍ୟୁଟେସନ୍ ଆପଣଙ୍କର ଦେବେ, ମିଷ୍ଟର, ମିସେସ୍, ଡକ୍ଟର ଯାହା କିଛି ଅଛି ବା not applicable ଯାହା କିଛି ଦେଇପାରନ୍ତି ଆପଣ। ତ ଏଠି ଦେଇସାରିଲା ପରେ ତାପରେ ଡିକ୍ଲାରେସନ୍ ଉପରେ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଆସିବ ଆକ୍ସେସ୍ କୋଡ଼୍। ଏଥର ପାଇଁ ରହିଛି MHA, ସବୁଗୁଡ଼ିକ କ୍ୟାପିଟାଲ ଲେଖିବେ, MHA09, O9 ଦେବେ ନାହିଁ, 09। ଏଠି ଦେଖିବେ ସ୍ପେସ୍ ଯେମିତି ନ ଆସେ ମଝିରେ। ତାପରେ ଓକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ପପଅପ୍ ଆସିବ, "Congratulation, you have successfully enrolled for the training. Please check the new training in ongoing section." ଅର୍ଥାତ୍ ଆପଣଙ୍କ ଏନରୋଲମେଣ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କ ଷ୍ଟାଟସ୍ ଆପଣ ଏଇ ଉପରେ ଯେଉଁ ଏନରୋଲ୍, ଅନଗୋଇଂ, କ୍ଲୋଜ୍ଡ ଅଛି, ତ ଅନଗୋଇଂରେ ଆପଣ ଚେକ୍ କରିପାରିବେ। ଓକେ, ଏଇଭଳିଆ ଗୋଟେ ଆସିବ, "You have successfully registered." ତାପରେ ଉପରେ ଯେଉଁ ଅଛି ଏନରୋଲ୍, ଅନଗୋଇଂ, କ୍ଲୋଜ୍ଡ, ଆପଣଙ୍କର ଏନରୋଲମେଣ୍ଟ ଯେହେତୁ ଅଲରେଡ଼ି ହେଇଯାଇଛି, ତେଣୁ ଆପଣ ଏଇ ଅନଗୋଇଂ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଯଦି ଏନରୋଲ୍ ଉପରେ ବି ଅଛନ୍ତି, ଅନଗୋଇଂ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଷ୍ଟାଟସ୍ ଶୋ କରିବ। ଅର୍ଥାତ୍ ଏଇଠି ଯେଉଁ ଚାରୋଟି ଯେଉଁ ଅପସନ୍ ରହିଛି, ଏନରୋଲମେଣ୍ଟ, ପ୍ରି ଟେଷ୍ଟ, ଟ୍ରେନିଂ, certificate. ଗତ ଥର ଫିଡ଼ବ୍ୟାକ୍ ବୋଲି ଗୋଟିଏ ଅପସନ୍ ଥିଲା, କିନ୍ତୁ ଏବେ ଫିଡ଼ବ୍ୟାକ୍ ନାହିଁ, ଡାଇରେକ୍ଟ ପ୍ରି ଟେଷ୍ଟ ଅଛି। ଅର୍ଥାତ୍ ଏଇ ଯେଉଁ ଆମେ ମାନସିକ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କିତ ଟ୍ରେନିଂ ନେବା ପାଇଁ ଯାଉଛେ, ତା ପୂର୍ବରୁ ଆମର ପୂର୍ବ ଜ୍ଞାନ କ'ଣ ଅଛି ତା ବିଷୟରେ ଜାଣିବା ପାଇଁ ଏଠି 12ଟି କ୍ୱେଶ୍ଚନ୍ ଦେଉଛି। ତ ଦେଖନ୍ତୁ, ଏନରୋଲମେଣ୍ଟ ଉପରେ ଆପଣଙ୍କର ଟିକ୍ ଚିହ୍ନ ଆସିଯାଇଥିବ। ଏବେ ଆପଣଙ୍କର କାମ ହେଲା ଟେକ୍ ପ୍ରି ଟେଷ୍ଟ। ଆପଣ ପ୍ରି ଟେଷ୍ଟକୁ ଏବେଠାରୁ ହିଁ ନେବେ। ଏନରୋଲମେଣ୍ଟ ଲାଷ୍ଟ ଡେଟ୍ ଯେଉଁ ଅଛି 30 ତାରିଖ ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବେ। ତ ଚାଲନ୍ତୁ ଦେଖିନେବା ପ୍ରି ଟେଷ୍ଟରେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି। ତ ଟେକ୍ ପ୍ରି ଟେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତ ପ୍ରି ଟେଷ୍ଟରେ ପ୍ରଥମେ ଏମିତି କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ତାକୁ ଆପଣ ଭଲ ଭାବେ ପଢ଼ିବେ। ପଢ଼ି ସାରିଲା ପରେ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଦୟାକରି ନିମ୍ନରେ ପଚରାଯାଇଥିବା ସୂଚନା ଗୁଡ଼ିକୁ ଦିଅନ୍ତୁ ଏବଂ ଆପଣ ଶିକ୍ଷଣ ଅଭିଜ୍ଞତା ବଢ଼ାଇବାରେ ଆମକୁ ସାହାଯ୍ୟ କରନ୍ତୁ। ଏହି ସୂଚନା କାହା ସହିତ ଅଂଶୀଦାର ହେବ ନାହିଁ। ଅର୍ଥାତ୍ ଆପଣ ଦେଇଥିବା କ୍ୱେଶ୍ଚନର ଆନ୍ସର୍ କାହାକୁ ସେୟାର କରାଯାଇପାରିବ ନାହିଁ। ଧର ଆପଣ ଯଦି ଏଇ ଯେଉଁ ଟେଷ୍ଟ ହେଲା, ଏଥିରେ ଯଦି 0 ବି ସ୍କୋର କରୁଛନ୍ତି, ତ ଏଇ 0 ସ୍କୋର କାହାକୁ ସେୟାର କରାଯିବ ନାହିଁ। ଏଇଟା ଆପଣଙ୍କ ନିଜସ୍ୱ ମତାମତ ଏଠି ଆପଣ ଦେବେ। ତ ଆପଣଙ୍କ ନାଁ ଠିକ୍ ଅଛି ନା ନାହିଁ ଏଠି ଆପଣ ଦେଖିବେ, ମୋବାଇଲ ନମ୍ବର ଠିକ୍ ଅଛି ନା ନାହିଁ ଏଠି ଦେଖିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ହଁ, କହି ରଖେ, କେତେ ଜଣଙ୍କ ମୋବାଇଲରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ "The result must be a number" ଏଇଭଳି ଶୋ କରୁଛି। ଯଦି ସେଭଳି ଆପଣଙ୍କର ଶୋ କରେ, ତ ଏଇ ନାମ ଜାଗାରେ ଯେକୌଣସି ଡିଜିଟ୍ ଆପଣ 1 2 3 ଯେକୌଣସି ନମ୍ବର ଆପଣ ଦେଇକି ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଭଳିଆ କିଛି କ୍ୱେଶ୍ଚନ୍ସ ଆସିବ। ଏଇଭଳିଆ 12ଟି କ୍ୱେଶ୍ଚନ୍ ଏଠାରେ ଅଛି। ତ ଏଇଠି 12ଟି କ୍ୱେଶ୍ଚନ୍ ଆମର ସବମିଟ୍ କରିସାରିଲା ପରେ ଆପଣଙ୍କ ପ୍ରି ଟେଷ୍ଟ କମ୍ପ୍ଲିଟ୍ ହେଇଯିବ। ତ ଏଇ 12ଟି କ୍ୱେଶ୍ଚନ୍କୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଆପଣ ନିଜସ୍ୱ ମତାମତ ଏଠାରେ ଦେଇପାରନ୍ତି। ଆମେ ଆମର ନିଜସ୍ୱ ମତାମତ ଏଠାରେ ଦେଉଛୁ, ତାକୁ ଆପଣ ଡେମୋ ହିସାବରେ ଦେଖିପାରନ୍ତି ବା ନିଜସ୍ୱ ମତାମତ ଏଠାରେ ପଢ଼ି ଆପଣ ଦେଇପାରନ୍ତି। କିନ୍ତୁ ଆଶା କରୁଛି ଆପଣ ନିଜସ୍ୱ ଏଟାକୁ ପଢ଼ି ଭଲ ଭାବେ ବୁଝି ଆପଣଙ୍କର ଅପସନ୍ ଦେବେ। ତ ଚାଲନ୍ତୁ ଆମେ ଦେଖିବା କିପରି ଏହାର ସଠିକ୍ ଆନ୍ସର୍ ବାଛିବା। ତ ନିମ୍ନରେ ପ୍ରଶ୍ନର କେବଳ ଗୋଟିଏ ମାତ୍ର ସଠିକ୍ ଉତ୍ତର ଅଛି, ଦୟାକରି ସଠିକ୍ ଉତ୍ତର ଗୁଡ଼ିକୁ ବାଛନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ବିକୃତି ନୁହେଁ? Which of the following is not a mental disorder? ତ ଦେଖନ୍ତୁ, ସାମାଜିକ ଫୋବିଆ, ସୋସିଆଲ ଫୋବିଆ, ଏହା ଗୋଟେ ମାନସିକ ଡିଜର୍ଡର। ତାପରେ ଚିନ୍ତା ବା ଏଙ୍ଗଜାଇଟି, ଅନିଦ୍ରା ବା ଇନସୋମିନିଆ, ପ୍ରସବ ପରବର୍ତ୍ତୀ ଅବସାଦ ବା ପୋଷ୍ଟ ନାଟାଲ ଡିପ୍ରେସନ୍। ତ ୟା ଭିତରୁ ଯଦି ଦେଖିବେ, ଆମକୁ ଜଣାଯାଉ ଯେ ସାମାଜିକ ଫୋବିଆ ଏ ଗୋଟେ ମାନସିକ ବିକୃତି, ଚିନ୍ତା ମଧ୍ୟ, ପ୍ରସବ ପରବର୍ତ୍ତୀ ଅବସାଦ ଇଏ ମଧ୍ୟ, ଅନିଦ୍ରା। ଅନିଦ୍ରା ଯେକୌଣସି ଲୋକଙ୍କୁ ଅନିଦ୍ରା ହେଇପାରେ, କୌଣସି କାରଣରୁ, ଫିଜିକାଲ କାରଣରୁ ହେଇପାରେ ବା ସୋସିଆଲ କାରଣରୁ ହେଇପାରେ ବା ଯେକୌଣସି ରୋଗ ଯୋଗୁଁ ହେଇପାରେ। ତେଣୁ ଅନିଦ୍ରା କୌଣସି ମାନସିକ ବିକୃତି ନୁହେଁ। ତେଣୁ ଆମେ ଅନିଦ୍ରା ଉପରେ କ୍ଲିକ୍ କରିବା। ଏଥିରୁ କେଉଁଟି ରାସ୍ତା ଅବରୋଧ କରି ନୁହେଁ ଯାହା ଦେଶମାନଙ୍କୁ ମାନସିକ ସ୍ୱାସ୍ଥ୍ୟକୁ ସମାଧାନ କରିବାରେ ବାରଣ କରିଥାଏ? ଯଦି ଆପଣଙ୍କୁ ଓଡ଼ିଆରେ ଟିକେ କଷ୍ଟ ଲାଗୁଛି ପ୍ରଶ୍ନଟିକୁ ବୁଝିବା ପାଇଁ, ତ ଇଂଲିଶରେ ଆପଣ ପଢ଼ିପାରିବେ। Which is not a road block that prevents countries from addressing mental health? ମାନସିକ ସ୍ୱାସ୍ଥ୍ୟକୁ ଅବରୋଧ କେଉଁଟା କରୁନାହିଁ, ଆପଣ ତା ଉପରେ କ୍ଲିକ୍ କରିବେ। ଖରାପ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, କଳଙ୍କ, ପର୍ଯ୍ୟାପ୍ତ ଅର୍ଥ, ଉପରେ ଥିବା ସମସ୍ତ। ତ ଇଏ ସବୁ ଭିତରୁ ଆମେ ଖରାପ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଉପରେ ଟିକ୍ କରିବା। ତାପରେ ଦେଖନ୍ତୁ, କରୋନା ଭାଇରସ ମହାମାରୀ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି କି? ତ ଏଠି କ୍ୱେଶ୍ଚନର ଅପସନ୍ ଆଉ ପଡ଼ିବାର ନାହିଁ, ନିହାତି ୟେସ୍ ହିଁ ଦେବେ। ତାପରେ ଦେଖନ୍ତୁ, ଯେତେବେଳେ ଲକଡାଉନ ଆରମ୍ଭ ହେଲା, ଅନେକ ଲୋକ ବ୍ୟସ୍ତ ହୋଇ କିଣିବା ଆରମ୍ଭ କରିଦେଲେ। ଯୋଗାଣ କମ୍ ଥିବାରୁ ଏହା ସାମଗ୍ରିକ ଭାବରେ ସମସ୍ୟା ସୃଷ୍ଟି କରିପାରିଥାନ୍ତା। ଏହାକୁ ମାନସିକ ସ୍ୱାସ୍ଥ୍ୟ ଉପରେ କୋଭିଡ଼-19ର ପ୍ରଭାବ ଭାବରେ ଗ୍ରହଣ କରାଯାଇପାରିବ କି? ନିହାତି। ଯେକୌଣସି ଟାଇମ୍ରେ ଯଦି ଏଭଳି କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ, ନିହାତି ସମସ୍ତଙ୍କ ମେଣ୍ଟାଲ ଡିପ୍ରେସନର କାରଣ ଏହା ହେଇଥାଏ। ତେଣୁ ୟେସ୍ ଉପରେ କ୍ଲିକ୍ କରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମାନସିକ ସ୍ୱାସ୍ଥ୍ୟକୁ ବାଧା ଦେବା ଉଚିତ ନୁହେଁ? Which of the following should not disrupt our mental health? କ'ଣ ସେଇଟା? ଅନିଶ୍ଚିତତା, ବୟସ, ଆର୍ଥିକ ସମ୍ବନ୍ଧୀୟ ଚିନ୍ତା, ଚାକିରି ସୁରକ୍ଷା।
ଏଇଠି ଦେଖନ୍ତୁ, ଯେକୌଣସି ବୟସ ଯେହେତୁ ଅଲଗା ଆସୁଛି, ତେଣୁ ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାସୀନ ବ୍ୟାଧିର ଲକ୍ଷଣ ନୁହେଁ? Which of the following is not a symptom of depressive disorder? ତ ତାକୁ ଯଦି ଦେଖିବେ, ଅସ୍ୱାଭାବିକ ଚିନ୍ତାଧାରା, ଆଗ୍ରହ ହରାଇବା, ବାନ୍ତି ଏବଂ ଥକା। ଯଦି ଆପଣ କୌଣସି ମେଣ୍ଟାଲ ଡିପ୍ରେସନରେ ରହୁଛନ୍ତି, ତ ଆପଣ ଅନେକ କଥା ଚିନ୍ତା କରନ୍ତି, ଅସ୍ୱାଭାବିକ କଥା ଯେଟା ହୋଇନଥିବ। ଆଗ୍ରହ ହରାଇବା, କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି। ବାନ୍ତି ହେଇପାରେ, ନ ହେଇପାରେ, ସେମିତି କିଛି ନାହିଁ। କିନ୍ତୁ ଥକା, ଆପଣଙ୍କୁ ସବୁବେଳେ ଥକା ଥକା ଲାଗେ, କୌଣସି କାମରେ ଇଚ୍ଛା ହୁଏନି। ତେଣୁ ବାନ୍ତି ତାର ସିମ୍ପଟମ୍ ନୁହେଁ, ତ ବାନ୍ତି ଉପରେ କ୍ଲିକ୍ କରିବେ। କେଉଁ ବୟସରେ ଉଦାସୀନତା ହୋଇପାରେ? ଦେଖନ୍ତୁ, 20ରୁ 30, 30ରୁ 40, 40ରୁ 50। ଏହାର କୌଣସି ବୟସର କୌଣସି ବ୍ୟାରିକେଟ୍ ନାହିଁ ଯାହାକି ଆପଣ ଡିପ୍ରେସନର ଶିକାର ହେବେ। ତେଣୁ ସମସ୍ତ ବୟସ। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚେନ୍, ଆପଣ ଜଣେ ଉଦାସୀନ ବ୍ୟକ୍ତିଙ୍କୁ କିପରି ପ୍ରତିକ୍ରିୟା ଦେବେ? ଯଦି ଜଣେ ଆପଣଙ୍କ ଫ୍ୟାମିଲିର ହଉ ବା ଆପଣ ଷ୍ଟାଫ୍ ମାନଙ୍କ ଭିତରେ ହଉ ବା କୌଣସି ପିଲା ବି ହଉ, ଯଦି ଆପଣ ଜାଣିଲେ ଯେ ସେ ଡିପ୍ରେସନରେ ରହୁଛନ୍ତି, ତ ତାଙ୍କ ସହିତ ଆମର ବିହେଭିୟର କିପରି ହେବା ଦରକାର? ଉତ୍ତେଜିତ ହୋଇ ତାଙ୍କ ଉପରେ ରାଗିଯିବା, ତ ଏଇଟା ତ ନିହାତି ତାଙ୍କ ପାଇଁ ନିହାତି ନେଗେଟିଭ୍ ଇଫେକ୍ଟ ପଡ଼ିବ। ତାଙ୍କୁ ଶୁଣିବା, ତାଙ୍କର ସେ କ'ଣ କହୁଛନ୍ତି, କ'ଣ ପାଇଁ ଚିନ୍ତାଗ୍ରସ୍ତ, ତାଙ୍କୁ ନିହାତି ଶୁଣିବା ଦରକାର। ଇଏ ଅପସନ୍ ହେଇପାରେ। ତାପରେ ଦେଖନ୍ତୁ ଅପସନ୍, ବ୍ୟକ୍ତିଙ୍କୁ ଏକାକୀ ସମୟ ବିତାଇବାକୁ ଉତ୍ସାହିତ କରିବା। ନା ତୁ ଏକା ଏକା ରହ, କାହାର ସହିତ ମିଶନି, ଏହା ନିହାତି ତାଙ୍କ ଉପରେ ନେଗେଟିଭ୍ ଇଫେକ୍ଟ ପକାଇବ। ବ୍ୟକ୍ତିଙ୍କୁ ସାଥିରେ ରଖନ୍ତୁ, କିନ୍ତୁ ଉଦାସୀନତା ବିଷୟରେ କୁହନ୍ତୁ ନାହିଁ। ତାଙ୍କ ସହିତ ମିଶୁଥିବେ, କିନ୍ତୁ କ'ଣ ପାଇଁ ସେ ଡିପ୍ରେସନରେ ରହୁଛନ୍ତି ସେ ବିଷୟରେ ଆପଣ କିଛି ଯଦି ଡିସ୍କସ୍ ନ କରିବେ, ତ ତାଙ୍କ ଡିପ୍ରେସନ୍ ଆହୁରି ବଢ଼ିବାକୁ ଲାଗିବ। ତେଣୁ ଏଇ ଚାରୋଟି ଅପସନ୍ ଭିତରୁ ମୋତେ ଲାଗୁଛି ତାଙ୍କୁ ଶୁଣିବା, ତାଙ୍କ କଥାକୁ ନିହାତି ଶୁଣିବା ଦରକାର, କାହିଁକିନା ପ୍ରୋବ୍ଲେମ୍ କାହାରି ଆଗରେ କହିଦେଲେ ନିହାତି ଆମକୁ ହାଲକା ଲାଗେ। ତେଣୁ ତାଙ୍କ ପାଇଁ ବି ଠିକ୍ ସେୟା ହିଁ ଆପ୍ଲିକେବୁଲ୍ ହେବ। ତେଣୁ ତାଙ୍କୁ ଆମେ ଶୁଣିବା। ନେକ୍ସଟ ଯଦି ଦେଖିବା, ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଚିନ୍ତାକୁ ସର୍ବୋତ୍ତମ ଉପାୟରେ ବ୍ୟାଖ୍ୟା କରେ? Which of the following statement define anxiety in the best way? ଆପଣ କିପରି ଜାଣିପାରିବେ ଯେ ଗୋଟେ ଲୋକ ଚିନ୍ତିତ ଅଛି? ତ ଅତ୍ୟଧିକ ଯାଞ୍ଚ ଦ୍ୱାରା ଶ୍ରେଣୀଭୁକ୍ତ କରାଯାଇଥିବା ଏକ ଭାବପ୍ରବଣ ଅବସ୍ଥା, an emotional condition classified by excessive checking, ଆତଙ୍କିତ ଆକ୍ରମଣ ଦ୍ୱାରା ଚିହ୍ନିତ ଏକ ଭାବପ୍ରବଣ ଅବସ୍ଥା, ବିଶୃଙ୍ଖଳିତ ଚିନ୍ତାଧାରା, ଏକ ଅତ୍ୟଧିକ କିମ୍ବା ଉତ୍ତେଜିତ ଅବସ୍ଥା ଭୟ, ଅନିଶ୍ଚିତତା ଏବଂ ଭୟର ଭାବନା ଦ୍ୱାରା ବର୍ଣ୍ଣିତ। ତ ଆମେ ଏଇ ଚାରୋଟି ମଧ୍ୟରୁ ଆମେ କାହାକୁ ଅପସନ୍ରେ ନେବା ନିହାତି କନଫ୍ୟୁଜ୍। ତେଣୁ ଏଇ ଚାରୋଟି ଭିତରୁ ମୋତେ ଲାଗୁଛି ଏକ ଅତ୍ୟଧିକ ପଏଣ୍ଟ ଭିତରୁ ମୋତେ ଲାଗୁଛି ବିଶୃଙ୍ଖଳିତ ଚିନ୍ତାଧାରା। ଠିକ୍ କି ଭୁଲ ଜାଣିନି, ମେ ବି। ତ ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ମାନସିକ ସ୍ୱାସ୍ଥ୍ୟରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଅନୁଭୂତ ହୁଏ ନାହିଁ? ଯେଉଁମାନଙ୍କ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତ ସେମାନଙ୍କ ଠାରେ ନିମ୍ନ ଚାରୋଟି ମଧ୍ୟରୁ କେଟା ଦେଖାଯାଏ ନାହିଁ? ଏଠି ଲେଖା ହେଇଛି, ଅନୁଭବ ନିୟନ୍ତ୍ରଣରେ ଅଛି, ନିଜ ଫିଲିଙ୍ଗସକୁ ସିଏ କଣ୍ଟ୍ରୋଲ କରିପାରୁଛନ୍ତି, ହଁ, ଏଇଟା ନିହାତି ଦେଖାଯାଉଥିବ। ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ, ନିଜ ବିଷୟରେ ଭଲ ଅନୁଭବ କରୁଛନ୍ତି, ନିମ୍ନ ଆତ୍ମବିଶ୍ୱାସ ବା ଲୋ ସେଲ୍ଫ କନଫିଡେନ୍ସ। ଏଇଟା କେବେ ବି ନୁହେଁ। ନିଜର ମାନସିକ ସ୍ୱାସ୍ଥ୍ୟ ଯାହାର ଠିକ୍ ଅଛି, ତ ତାଙ୍କର କେବେ ଲୋ କନଫିଡେନ୍ସ ଆସିବ ନାହିଁ। ତେଣୁ ସେଇଟା ହିଁ ତାକୁ କ୍ଲିକ୍ କରିବେ। ଯଦି ଆପଣ କୌଣସି ମାନସିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତିଙ୍କୁ ଜାଣନ୍ତି, ତେବେ ଆପଣ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିବେ? ଯଦି ଆପଣଙ୍କ କୌଣସି ଫ୍ରେଣ୍ଡ ବା ଆପଣଙ୍କ ଷ୍ଟୁଡେଣ୍ଟ ବା ଆପଣଙ୍କ ପିଲା ହଉ ବା ଫ୍ୟାମିଲି ମେମ୍ବର ହଉ, ଯଦି ସିଏ ମେଣ୍ଟାଲ ଡିପ୍ରେସନରେ ରହୁଛି, ତ ତା ସହିତ ଆପଣଙ୍କର ବିହେଭିୟର କ'ଣ ହେବା ଦରକାର, ତାକୁ କିପରି ଆପଣ ହେଲ୍ପ କରିବେ? ଦେଖନ୍ତୁ, ସେମାନଙ୍କୁ କହିବା ଯେ ମାନସିକ ରୋଗ ଏକ ଭ୍ରମ ଏବଂ ସେପରି କୌଣସି ଜିନିଷ ନାହିଁ। Tell them that mental illness is a myth and no such thing exist. ଏଭଳି ଆପଣ କରିପାରନ୍ତି। ସେମାନେ କହିବା ଯେ ମାନସିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତି କେବେ ଭଲ ହୋଇପାରିବ ନାହିଁ। ବାପରେ, ଏଟା ତ କହିଦେଲେ ସିଏ ଆହୁରି ମେଣ୍ଟାଲି ଡିପ୍ରେସ୍ଡ ହେଇଯିବେ। ତେଣୁ ଏ କାମ କେବେ ବି କରିବେନି। ତାପରେ ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ବିଷୟରେ ତଥ୍ୟ ଶିଖିବା ଏବଂ ବାଣ୍ଟିବା, ବିଶେଷ କରି ଯଦି ଆପଣ କିଛି ଶୁଣିଛନ୍ତି ଯାହା ସତ୍ୟ ନୁହେଁ। Learning and sharing facts about mental health, especially if you hear something that is not true. ଆପଣ ଯାହା ମାନସିକ ସ୍ୱାସ୍ଥ୍ୟ ଅବସ୍ଥାରେ ଶୁଣିଛନ୍ତି, ଯେଟା ଟ୍ରୁ ବା ଫଲ୍ସ ବା ସତ୍ୟ ବା ମିଥ୍ୟା ଆପଣ ଜାଣିନାହାନ୍ତି, ସେସବୁ ଜିନିଷ ଯଦି ତାଙ୍କ ସହିତ ସେୟାର କରିବେ, ନିହାତି ତାଙ୍କ ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିବ। ଉଭୟ ଏ ଓ ବି, ଉଭୟ ଏ ଓ ବି, ଏଇ ଦୁଇଟା କି? ତ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଥିଲା ଯଦି ଆପଣ କୌଣସି ମାନସିକ, ଦେଖନ୍ତୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ ମୋତେ 3 ନମ୍ବର ଅପସନ୍ଟି ଲାଗୁଛି, ତେଣୁ ତା ଉପରେ ମୁଁ କ୍ଲିକ୍ କରୁଛି। ଏହା ମୁଁ ତା ପୂର୍ବରୁ କହି ରଖେ, ଆମର ନିଜସ୍ୱ ମତାମତ। ଆପଣ ମଧ୍ୟ ନିଜସ୍ୱ ମତାମତ ରଖିବେ। ଏଠି 12ରୁ 12 ସ୍କୋର କରିବା ସେମିତି କିଛି ନାହିଁ, ବା ସ୍କୋର କଲେ ଆପଣଙ୍କୁ କିଛି ମେଡ଼ାଲ ମିଳିବନି। ତେଣୁ ଆପଣ ନିଜସ୍ୱ ମତାମତ ଏଠି ଦେବେ।
ତେଣୁ 3 ନମ୍ବର ଅପସନ୍ ଦେଲି। ତାପରେ ମାନସିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହିଂସ୍ର ଅଟନ୍ତି? କଦାପି ନୁହେଁ। ବହୁତ ଶାନ୍ତ ବ୍ୟକ୍ତି ମଧ୍ୟ ମେଣ୍ଟାଲ ଡିପ୍ରେସନରେ ରହୁଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ କଥା ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, ଏହା ନିହାତି ସେ ବ୍ୟକ୍ତି ଜଣକ ହିଂସ୍ର ହେଇଥିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏହା ଟୋଟାଲ ଫଲ୍ସ। ତାପରେ ଦେଖନ୍ତୁ, ଆମେ 12ଟିରୁ 12ଟି ସାରା ଅପସନ୍ ଆମେ ଦେଇସାରିଛୁ। ତେଣୁ ତାପରେ ଆପଣଙ୍କର ଯାହା ମତାମତ ଦେଇଛନ୍ତି, ତାକୁ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଆସିବ, "Your pre test response has been recorded. View score." ଆପଣ 12ରୁ କେତେ ନମ୍ବର ରଖିଛନ୍ତି, ଏଠି ଏବେ ସ୍କୋର ଦେଖେଇବ। ତେଣୁ ଆପଣ ଆଖି ବନ୍ଦ କରନ୍ତୁ। ସରି ସରି, ମଜା କରିବା ପାଇଁ କହିଲି। ଦେଖନ୍ତୁ, ଭ୍ୟୁ ସ୍କୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ସ୍କୋର ଆସିଯାଇଛି। ମୋର ଏଠି 12ରୁ 10 ରହିଛି, ଅର୍ଥାତ୍ ଦୁଇଟି କ୍ୱେଶ୍ଚନ୍ ଏଠି ଭୁଲ ହେଇଯାଇଛି। ତ କ'ଣ ଭୁଲ ରହିଛି, ତା ମଧ୍ୟ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ନାମ ଯାହା ଥିଲା, ମୋବାଇଲ ନମ୍ବର ଯାହା ଥିଲା, ଏଇଠି ଆପଣଙ୍କୁ ଶୋ କରିବ। 1 ନମ୍ବର କ୍ୱେଶ୍ଚନ୍ ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଠିକ୍ ଅଛି, 3, 4 ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ଟି ଭୁଲ ହେଇଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଆମର ମାନସିକ ସ୍ୱାସ୍ଥ୍ୟକୁ ବାଧା ଦେବା ଉଚିତ ନୁହେଁ? ସେଇଟା ହେଲା ଅନସର୍ଟେନିଟି। ବୟସ, ଆର୍ଥିକ ସମ୍ବନ୍ଧୀୟ ଚିନ୍ତା, ଚାକିରି ସୁରକ୍ଷା, ଏସବୁ ନୁହେଁ। ତାପରେ ଦେଖନ୍ତୁ, 6 ନମ୍ବର ମଧ୍ୟ ଠିକ୍ ଅଛି, 7 ନମ୍ବର ଠିକ୍ ଅଛି, 8 ନମ୍ବର, 9 ନମ୍ବର ଯେଟା ଅଛି ଯେ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଠି ଚିନ୍ତାକୁ ସର୍ବୋତ୍ତମ ଉପାୟରେ ବ୍ୟାଖ୍ୟା କରେ? ତାର ଆମେ ଦେଇଥିଲେ ବିଶୃଙ୍ଖଳିତ ଚିନ୍ତାଧାରା, କିନ୍ତୁ ତାର ଆକ୍ଚୁଆଲି କରେକ୍ଟ ଆନ୍ସର ହେଉଛି ଏକ ଅତ୍ୟଧିକ କିମ୍ବା ଉତ୍ତେଜିତ ଅବସ୍ଥା, ଭୟ, ଅନିଶ୍ଚିତତା ଏବଂ ଭୟର ଭାବନା ଦ୍ୱାରା ବର୍ଣ୍ଣିତ। ଏଇସବୁ ସିମ୍ପଟମ୍ ଦେଖାଯିବ ଯଦି ଆପଣ ଚିନ୍ତାରେ ଅଛନ୍ତି। ତ ଏଇ ଦୁଇଟି କ୍ୱେଶ୍ଚନ୍ ଆମର ଭୁଲ ଥିଲା, ବାକି ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆମର ଠିକ୍ ଅଛି। ତେଣୁ ଆପଣ ମଧ୍ୟ ଆଶା କରୁଛି ଆପଣ ନିଜ ନିଜ ଆନ୍ସର୍ ନିଜେ ପଢ଼ି, ଅପସନ୍ ଗୁଡ଼ିକୁ ଭଲ ଭାବେ ପଢ଼ି ଆପଣଙ୍କ ନିଜସ୍ୱ ଅପସନ୍ ଦେବେ, ଯାହାଫଳରେ ଆପଣ ଯାହା ସ୍କୋର କରିବେ ଆତ୍ମତୃପ୍ତି ଲାଭ କରିବେ। ନହେଲେ କେଠି କପି କରି କଲେ ନିହାତି ଆପଣଙ୍କ ଭିତରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିବନି। ତେଣୁ ଆଶା କରୁଛି ଆପଣ କ୍ୱେଶ୍ଚନ୍କୁ ଭଲ ଭାବେ ପଢ଼ି ଆପଣଙ୍କ ରେସ୍ପନ୍ସ ଦେବେ ଏବଂ ପ୍ରି ଟେଷ୍ଟରେ ଭଲ ସ୍କୋର କରିବେ। Best of luck. ତ ତାପରେ ଯଦି ଆପଣ ଏଠି କ୍ଲିକ୍ କରିବେ, ଏଠି ଦେଖିବେ ଆପଣ ପ୍ରି ଟେଷ୍ଟରେ କ୍ୱାଲିଫାଇ କରିସାରିଛନ୍ତି ବା ପ୍ରି ଟେଷ୍ଟକୁ କଭର କରିସାରିଛନ୍ତି। ତ ପ୍ରି ଟେଷ୍ଟ ଉପରେ ଏଠି ଆପଣଙ୍କର ଟିକ୍ ଆସିସାରିଥିବ। ତାପରେ ଟ୍ରେନିଂ, ବର୍ତ୍ତମାନ ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ହେବ ନାହିଁ। Training begins in 8 days, ଅର୍ଥାତ୍ 1 ଅକ୍ଟୋବରରୁ ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ହେଇଯିବ। ତେଣୁ ଆଶା କରୁଛି ଆପଣ ଆପଣଙ୍କର କ୍ୱେରିର ସମାଧାନ ପାଇସାରିଥିବେ। ତ ଚକୋଲେଟ୍ ଆପ୍ ସମ୍ବନ୍ଧୀୟ ଯେକୌଣସି କ୍ୱେରି ରହିଛି ଆପଣଙ୍କ ମନରେ, ସେ ସମସ୍ତର ସମାଧାନ ଆମେ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏଇଭଳି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ପୁଣି ନୂଆ ନୂଆ ଇନଫର୍ମେସନ୍ ସହିତ ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।